ପ୍ରସିଦ୍ଧ ଶୈବପୀଠ କପିଳାସ। ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ପୀଠର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଆଧ୍ୟାତ୍ମିକତା ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କୁ ଟାଣି ଆଣିଥାଏ।
ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ କପିଳାସ ମନ୍ଦିରକୁ ନେଇ ଅନେକ କିମ୍ବଦନ୍ତୀ ରହିଛି। ଜାତୀୟ ରାଜପଥଠାରୁ 25 କିଲୋମିଟର ଦୂରରେ ମନ୍ଦିରଟି ଅବସ୍ଥିତ। ଏହି ମନ୍ଦିର ଏକ ଐତିହାସିକ ତୀର୍ଥସ୍ଥଳୀର ମାନ୍ୟତା ପାଇଛି। ମନ୍ଦିରର ଦୁର୍ଲଭ କାରୁକାର୍ଯ୍ୟ ଅନନ୍ୟ। ବିଶ୍ୱାସ ରହିଛି, 1352 ପାହାଚ ଚଢ଼ି ବାବାଙ୍କ ଦର୍ଶନ କଲେ ମନସ୍କାମନା ପୂରଣ ହୋଇଥାଏ। ସେଥିପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସନ୍ତି ଏଠାକୁ।
କପିଳାସ ପ୍ରଭୁଙ୍କର ଚନ୍ଦ୍ରଶେଖରଙ୍କ ମାନସିକ କରି ଯାଇଛୁ। ମନସ୍କାମନା ପୂର୍ଣ୍ଣ ହେଲେ ନିଶ୍ଚୟ ଆସିବୁ। ପବିତ୍ର ସ୍ଥାନ ଏଠି। ଏଠି ବହୁତ ଭଲ ବି ଲାଗୁଛି।
ଏଠି ଆମର 1246 ଖ୍ରୀଷ୍ଟାବ୍ଦରେ ରାଜା ଶ୍ରୀ ପ୍ରତାପ ନରସିଂହ ଦେବ ଏ ମନ୍ଦିରକୁ ତୋଳାଇଥିଲେ। ସବୁ ଖଞ୍ଜାଖୁଞ୍ଜି କରିଦେଇ ଏଠୁ ପଣ୍ଡିତମାନଙ୍କୁ ଆଣି ଏଠି ସ୍ଥାପନ କରି ଏବଂ ମନ୍ଦିରକୁ ସ୍ଥାପନ କରି ଠାକୁରଙ୍କର ଶ୍ରୀ ଚନ୍ଦ୍ରଶେଖରଜୀଙ୍କୁ ସ୍ଥାପନ କରି ଏଠି ମନ୍ଦିର ନିର୍ମାଣ କରିଥିଲେ। ଠାକୁରଙ୍କର ମହାଯାତ୍ରା ହେଉଛି ଜାଗର ଯାତ୍ରା। ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ।
ବିଭିନ୍ନ ପର୍ବପର୍ବାଣୀରେ ଠାକୁରଙ୍କୁ ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜାର୍ଚ୍ଚନା କରାଯାଏ। ବିଶେଷ କରି ଜାଗର ଯାତ୍ରା ଦିନ ଏଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଏହାସହ ଶ୍ରାବଣ ମାସର ପ୍ରତ୍ୟେକ ସୋମବାରରେ ଲକ୍ଷାଧିକ କାଉଡ଼ିଆଙ୍କ ସମାଗମ ହୋଇଥାଏ।
ଦଶମ ଶତାବ୍ଦୀରେ କରମୂଳର ଜଣେ ରାଜା ଚନ୍ଦ୍ରକେଶରୀ ଗୋଟିଏ ମନ୍ଦିର କରିଥିଲେ। ସେ ଶିଳାଲେଖ ମଧ୍ୟ ରହିଛି ତାଙ୍କର, ବୃଷଭ ଶିଳାଲେଖ। ସେ ମନ୍ଦିରଟି କୌଣସି କାରଣରୁ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ବର୍ତ୍ତମାନର ଯେଉଁ ମନ୍ଦିର, ତାହା 1246 ଖ୍ରୀଷ୍ଟାବ୍ଦ ଅପ୍ରିଲ 30 ତାରିଖରେ ଲାଙ୍ଗୁଳା ନରସିଂହ ଦେବ ବା ପ୍ରଥମ ନରସିଂହ ଦେବ ଦ୍ୱାରା ନିର୍ମାଣ କରାଯାଇଛି ବୋଲି ଦଧିନଉତି ଶିଳାଲେଖରୁ ପ୍ରମାଣିତ ହୁଏ। ମନ୍ଦିରର ରକ୍ଷଣାବେକ୍ଷଣ ଉପରେ ଟିକେ ଅବହେଳା କରାହେଉଛି, କିନ୍ତୁ ମନ୍ଦିରର ଇତିହାସ ଖୁବ୍ ପ୍ରାଚୀନ।
ପର୍ଯ୍ୟଟନ ସ୍ଥଳୀ ଭାବେ ପରିଚିତ। ଏଠାରେ ପ୍ରଭୁ ଚନ୍ଦ୍ରଶେଖର ପୂଜା ପାଉଛନ୍ତି। ପ୍ରତ୍ୟେକ ଦିନ ଶହ ଶହ ଭକ୍ତଙ୍କର ସମାଗମ ହେବା ସହ ଠାକୁରଙ୍କର ଆଶିଷ ଲାଭ କରିଥାନ୍ତି। ଭକ୍ତମାନଙ୍କର ରାତ୍ରି ଯାପନ ପାଇଁ ପର୍ଯ୍ୟଟନ ବିଭାଗ ତରଫରୁ ଏକ ଆକୋମୋଡେସନ୍ ୟୁନିଟ୍ ମଧ୍ୟ ଅଛି।
ସବୁବେଳେ ଆମର ଦେବୋତ୍ତର ବିଭାଗ ଆଲର୍ଟ ହୋଇ ରହିଛି ଏବଂ ସେଥିପାଇଁ ଆମର ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଏବେ ମଧ୍ୟ ତାକୁ ସଫିସିଏଣ୍ଟ ଆଲୋକର ବ୍ୟବସ୍ଥା କରାଯାଇଛି। ତା ସହିତ ଉପରେ ମଧ୍ୟ ଗୋଟେ PWI ଅଛି। ତା ସହିତ ଆମର ଯାତ୍ରୀ ବିଶ୍ରାମାଗାର ଅଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମଧ୍ୟ ପୋଲିସର ବ୍ୟବସ୍ଥା କରାଯାଇଛି।
ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏଠାରେ ଚିଡ଼ିଆଖାନା, ବିଜ୍ଞାନ ଉଦ୍ୟାନ ଓ ପାନ୍ଥଶାଳା ଆଦି ଖୋଲାଯାଇଛି। ଢେଙ୍କାନାଳ ଜିଲ୍ଲା କପିଳାସରୁ ଅଥୟ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।